ଆମର ଯେଉଁ ନ୍ୟାୟିକ ପ୍ରକ୍ରିୟା ଅଛି, ତାହା ଅତ୍ୟନ୍ତ ବିଳମ୍ବିତ ହୁଏ। ଏପରିକି ଗୋଟିଏ କେସ୍ ମୁଁ ଜାଣିଛି ଓଡ଼ିଶାର, ପ୍ରସନ୍ନ ପାଲ ଯେ MLA ଥିଲେ କଳାହାଣ୍ଡିର, ତାଙ୍କ ବିରୁଦ୍ଧରେ ଯେଉଁ ମକଦ୍ଦମା ହେଇଥିଲା ହତ୍ୟାର, 40 ବର୍ଷ ପରେ ଦଣ୍ଡବିଧାନ ତାଙ୍କୁ ହେଲା। ତେଣୁ ଏ ଯେଉଁ ନ୍ୟାୟିକ ପ୍ରକ୍ରିୟା ବିଳମ୍ବ ହେବାରୁ ଲୋକମାନଙ୍କ ମଧ୍ୟରେ ଗୋଟେ ଯେଉଁ ଭୟ ସୃଷ୍ଟି ହେବା କଥା, ସେ ଭୟ ସୃଷ୍ଟି ହେଉନାହିଁ। ନିର୍ଭୟା କେସ୍ରେ ଆପଣ ଦେଖନ୍ତୁ, ସେ ତାଙ୍କୁ ପଟିଆଲା କୋର୍ଟ ଦଣ୍ଡବିଧାନ କଲେ, ପ୍ରାଣଦଣ୍ଡ ଦେଲେ, କିନ୍ତୁ ସେ ରାଷ୍ଟ୍ରପତିଙ୍କୁ ମର୍ସି ପିଟିସନ୍ କଲେ। ତାପରେ ସେ ଗୋଟିଏ ରିଭ୍ୟୁ ପିଟିସନ୍ ମଧ୍ୟ ଦେଲେ। ରିଭ୍ୟୁ ପିଟିସନ୍ ଅର୍ଥ ପୁନର୍ବିଚାର ପିଟିସନ୍। ତାଙ୍କର କହିଲେ ଯେ ଯେଉଁ TI parade କହନ୍ତି, ଯାହାକୁ ଟେଷ୍ଟ ଆଇଡେଣ୍ଟିଫିକେସନ୍ ପରେଡ଼, ଅର୍ଥାତ୍ ତାଙ୍କ ଯେଉଁ ପରେଡ଼ ହୁଏ, ସେ ପୋଲିସ ସେଠି ଆଗରୁ ତାଙ୍କୁ ଚିହ୍ନେଇ ଦେଇଥିଲେ, ଫଟୋ ଦେଖାଇ ଦେଇଥିଲେ, ତେଣୁ ସେଇଟା ଭୁଲ ବୋଲି କହିଲେ। ତେଣୁ ସେ କହୁଛନ୍ତି ଯେଉଁ ବିବେଚନା ହେଇଛି, ତଦନ୍ତ ହେଇଛି, ତା ଠିକ୍ ଭାବରେ ହେଇନାହିଁ। ତ ବର୍ତ୍ତମାନ ସେମାନେ ସୁପ୍ରିମକୋର୍ଟକୁ ଆବେଦନ କଲେ। ସେ ଆବେଦନଟା ମଧ୍ୟ ଏତେ ଭେଗ୍ କାରଣରୁ ଥିଲା, ଯେମିତି ସେମାନେ କହିଲେ କି ଦିଲ୍ଲୀର ବାତାବରଣ ଏତେ ଖରାପ ହେଇଯାଇଛି ଯେ ନିଜେ ଜଣେ ରହିଲେ ମରିଯିବ, ଫାଶୀର କ'ଣ ଆବଶ୍ୟକତା ଅଛି? ତେଣୁ ସେ ଭାବୁଛନ୍ତି କେମିତି ବିଳମ୍ବ ତାଙ୍କ ଦଣ୍ଡବିଧାନଟା କମି ଧୀରେ ଧୀରେ ଲୋକେ ଭୁଲିଯିବେ ବୋଲି। ତା ବର୍ତ୍ତମାନ ସେ ଚାହୁଁଛନ୍ତି କ୍ୟୁରେଟିଭ୍ ପିଟିସନ୍ ଦେବାକୁ। କ୍ୟୁରେଟିଭ୍ ପିଟିସନ୍ ହେଲା କୌଣସି ଅନୁସନ୍ଧାନରେ ଭୁଲ ହେଇଛି କି ଅନ୍ୟ ଆଡ଼େ କୌଣସି ଭୁଲ ଅଛି, ତାକୁ ଠିକ୍ କର ବୋଲିକିରି। ତାକୁ ତା ପାଇଁ ମଧ୍ୟ 7 ଦିନ ସମୟ ଦିଆହେଇଛି। ତେଣୁ ଆମର ଯେଉଁ ପ୍ରକ୍ରିୟା ଅଛି, ଏତେ ଲମ୍ବା ପ୍ରକ୍ରିୟା, ତ କ୍ରିମିନାଲ୍ ପ୍ରୋସିଜର କୋର୍ଟର ସଂଶୋଧନ କରି ତାକୁ ସବୁ କାଢ଼ିଦେବା କଥା। ଯାହା ଦେଖନ୍ତୁ, ଦୁଇ ତିନିଟା କୋର୍ଟ, ହାଇକୋର୍ଟ, ସୁପ୍ରିମକୋର୍ଟ, ତଳ କୋର୍ଟ ମଧ୍ୟ, ଏମାନେ ଯେତେବେଳେ ତଦନ୍ତ କରିଛି, ତଦନ୍ତ କରି ସେ ଗୋଟେ ନିଷ୍କର୍ଷରେ ପହଞ୍ଚିଛନ୍ତି କି ସବୁ ଠିକ୍ ଅଛି ବୋଲି। ତେଣୁ ଶେଷ ମୁହୂର୍ତ୍ତରେ କହିବା କି ଅନୁସନ୍ଧାନ ଠିକ୍ ହେଇନି, କି ଭୁଲ ଥିଲା, ସେ ଭୁଲ ଥିଲା। ତେଣୁ ଭାବୁଛି ଯେତେ ପୁନର୍ବିଚାର ଯାଚିକା ଇତ୍ୟାଦି ଅଛି, ସେଟା ଉଠେଇ ଦେବା କଥା CrPCରୁ। କାରଣ ଆପଣ ଦେଖନ୍ତୁ, ପାଶ୍ଚାତ୍ୟ ଦେଶମାନଙ୍କର ନୁହେଁ, କିନ୍ତୁ ଯେଉଁ ମଧ୍ୟପ୍ରାଚ୍ୟ ଦେଶରେ ସେଠି ଛୋଟିଆ କିଛି ଏମିତି ଦୋଷ ହେଲେ ସାଙ୍ଗେ ସାଙ୍ଗେ ସେମାନେ ଗଳା କାଟି ଦିଅନ୍ତି କିମ୍ବା ମୃତ୍ୟୁଦଣ୍ଡ ଦେଇଥାନ୍ତି ଏବଂ ଲୋକମାନେ ତାକୁ ଦେଖନ୍ତି ମଧ୍ୟ, ତା'ର ଭୟ ସୃଷ୍ଟି ହୁଏ। ତେଣୁ ଦଣ୍ଡ ଏମିତି ହେବା କଥା ଯାହାକି ଭୟ ସୃଷ୍ଟି କରିବ। କେବଳ ତାକୁ ଗୋଟେ କୋଣ ନେଇକି ଫାଶୀ ଦେଇଦେଲେ, କିଛି ପ୍ରଚାର ନହେଲେ ଲୋକ ଜାଣିପାରିବେନି। ବର୍ତ୍ତମାନ ଯେଉଁ ଟେଲିଭିଜନ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଅଛି, ତଦ୍ୱାରା ତ ଅନେକ ଜାଣିପାରିବେ। ତ ତଥାପି ଅନେକ ଲୋକ ଆଇନ ସହିତ ତାଙ୍କର ଯେତେ ଜ୍ଞାନ ହେବା କଥା ସେ ଜ୍ଞାନ ନାହିଁ। GS Verma ଯେ ଚିଫ୍ ଜଷ୍ଟିସ୍ ଥିଲେ, ନିର୍ଭୟା କେସ୍ ବେଳକୁ ସେ ଜଜମେଣ୍ଟ ଯାହା ଦେଲେ ଏବଂ ସେ ଯେଉଁ ଧାରା ଗୁଡ଼ିକ ସଂଶୋଧନ କଲେ, ତା ଛଡ଼ା ତାପରେ ମଧ୍ୟ ପକ୍ସୋ ଆକ୍ଟ ଦେଖନ୍ତୁ କିମ୍ବା 376 IPC ଦେଖନ୍ତୁ, କିଛି କମିନି, ରେପ୍ଟା ବଢ଼ି ଚାଲିଛି। ଅର୍ଥାତ୍ ଲୋକମାନେ ଏ ବିଷୟରେ ଜାଣି ଏବଂ ତେଣୁ ଯେଉଁ ଆମର ନ୍ୟାୟିକ ପ୍ରକ୍ରିୟା ଅଛି, ତା'ର ସଂଶୋଧନ ନିଶ୍ଚିତ ଭାବରେ ଆବଶ୍ୟକ ଏବଂ ଏହା ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ କହିଛନ୍ତି। ଏ ଯେଉଁ ପ୍ରକ୍ରିୟାଟା ଏତେ ଲମ୍ବା ହେଇଯାଉଛି, ଯଦ୍ୱାରା ଗୋଟେ ମଣିଷ ଚାହିଁଲେ ଅନେକ ବର୍ଷ ପର୍ଯ୍ୟନ୍ତ ସେ ତାକୁ ଲମ୍ବେଇ ଦେଇପାରିବ। ତେଣୁ ନ୍ୟାୟିକ ପ୍ରକ୍ରିୟାରେ ସଂଶୋଧନ, ନ୍ୟାୟିକ ପ୍ରକ୍ରିୟାରେ ତାଙ୍କର ରିଫର୍ମ, ଏଗୁଡ଼ିକ ନିଶ୍ଚିତ ଭାବରେ ଆବଶ୍ୟକ।
ସାର୍, ଆପଣଙ୍କୁ ଆଉ ଏଇ ଯେଉଁ କଥା ଆପଣ କହିଲେ, ଆପଣ କହୁଛନ୍ତି, ଭାବୁଛନ୍ତି ଆକ୍ଟରେ ପରିବର୍ତ୍ତନର ଆବଶ୍ୟକତା ରହିଛି ନା ଯେଉଁ ଅପରାଧୀମାନେ ବା ଯେଉଁ ସାଧାରଣ ଲୋକ ରହିଛନ୍ତି, ସାଧାରଣ ଲୋକଙ୍କ ଭିତରେ ଯେଉଁ ରହିଛି ସଚେତନତାର ଅଭାବ ରହିଛି ବା ଯେଉଁ ଆକ୍ଟ ବିଷୟରେ ସେମାନଙ୍କର ଧାରଣା କମ୍ ରହିଛି ବୋଲି ଅପରାଧୀ ବଢ଼ୁଛନ୍ତି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯଦି ସାଙ୍ଗେ ସାଙ୍ଗେ ଅପରାଧର ଦଣ୍ଡ ମିଳିଯାଏ, ଲୋକ ଭୟ କରିବେ। ପ୍ରଜା କୋର୍ଟକୁ କାହିଁକି ଲୋକ ଭୟ କରନ୍ତି? ଯେଉଁ ମାଓଇଷ୍ଟମାନଙ୍କର କାହିଁକି ସାଙ୍ଗେ ସାଙ୍ଗେ ସେ ଜାଣିଛନ୍ତି ସେ ମୁଣ୍ଡ କାଟ ହେବ କି ଗୁଳି ମାରିଦେବେ। କିନ୍ତୁ ଆମର ପ୍ରକ୍ରିୟାଟା ବହୁତ ଲମ୍ବା। ନିର୍ଭୟା କେସ୍ ଦେଖନ୍ତୁ, 2012 ହେଇଥିଲା, ବର୍ତ୍ତମାନ 8 ବର୍ଷ ହେଇଗଲାଣି। ସେଭଳି ଆପଣ ଦେଖନ୍ତୁ, ରାଜୀବ ଗାନ୍ଧୀ ମର୍ଡ଼ର କେସ୍, ଯେଉଁଟା ବହୁତ ସୁନ୍ଦର ତା'ର ଅନୁସନ୍ଧାନ ହେଇଥିଲା।
କିନ୍ତୁ ତାଙ୍କୁ ମଧ୍ୟ 8 ବର୍ଷ ଲାଗିଲା ଯେଉଁ ଦଣ୍ଡବିଧାନ ପାଇଁ ଅଭିଯୁକ୍ତମାନଙ୍କୁ, କେତେକୁ ଛାଡ଼ିକି। ତେଣୁ ଏ ଯେଉଁ ଦଣ୍ଡ ପ୍ରକ୍ରିୟା ସଚେତନତା କଥା କହିଲେ, ଏଇଟା ନିଶ୍ଚିତ ଭାବରେ ଲୋକମାନେ ଗାଁରେ, ବିଶେଷ କରି ଯୁବପିଢ଼ି, ସେମାନେ ଜାଣିନାହାନ୍ତି କି ରେପ୍ କଲେ କ'ଣ ଦଣ୍ଡବିଧାନ ହୁଏ। ତେଣୁ ରେପ୍ ଦିନକୁ ଦିନ ବଢ଼ୁଛି। କେତେବେଳେ କାରରେ ଟେକି ନେଇଯାଉଛନ୍ତି, କେତେବେଳେ ରାସ୍ତା ଟେକି ନେଇଯାଉଛନ୍ତି, ତାପରେ ମଦ ନିଶା ଏସବୁ ତ ତାର ବ୍ୟବହାର ହେଉଥିବ ହେଉଥିବ, କେତେବେଳେ ଅସ୍ତ୍ରଶସ୍ତ୍ର ଦେଖିକିରି ସେମାନେ ଟେକି ନେଇଯାଉଛନ୍ତି। ତେଣୁ ଏଥିରେ ଦୁଇ ତିନିଟା କଥା ଦରକାର। ଆମର ଯେଉଁ CrPC ଅଛି, ସେଥିରେ ବର୍ତ୍ତମାନ ଜାମିନ ପାଇଁ ପ୍ରାବଧାନ ଅଛି 3-4 ମାସ ଭିତରେ, କିନ୍ତୁ କେସ୍ଟା ଫାଇନାଲ୍ ହେବ 21 ଦିନ କି 23 ଦିନ ଭିତରେ, ସେମିତି ପ୍ରାବଧାନ ନାହିଁ। ତେଣୁ ରେପ୍ କେସ୍ଟା ଯେଉଁଟା ଫାଷ୍ଟ ଟ୍ରାକ୍ କୋର୍ଟ ହେବା କଥା, ଦୁର୍ଭାଗ୍ୟବଶତଃ ଓଡ଼ିଶାରେ ଫାଷ୍ଟ ଟ୍ରାକ୍ କୋର୍ଟ ଏପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। ତେଣୁ ସେଠି ସେମାନେ ଯେଉଁ କେସ୍ଟା ଯଦି ସେମାନେ ଗୋଟେ ସୀମିତ ସମୟ, 25 ଦିନ ହଉ, ମାସେ ହଉ, ତା ଭିତରେ ଅନୁସନ୍ଧାନ ଶେଷ କରିବାକୁ ପଡ଼ିବ, ସେମିତି ଯଦି କରନ୍ତେ, ତା ପାଇଁ ଯଦି ମାନବ ସମ୍ବଳ ଅଭାବ ଅଛି ସେଇଟା ଦିଆଯାଉ, କିମ୍ବା ତା ପାଇଁ ଗୋଟେ ସ୍ପେଶାଲ ସ୍କ୍ୱାଡ଼ SIT ଇତ୍ୟାଦି କରାଯାଉ। ତେଣୁ ପ୍ରଥମ କଥା ହେଲା ପୋଲିସ ତଦନ୍ତ ଭଲ ଭାବରେ ହେବା କଥା। ପୋଲିସ ତଦନ୍ତ ରିପୋର୍ଟଟା ମାସେ ଭିତରେ କି 20 ଦିନ ଭିତରେ ତାଙ୍କର ଯେଉଁ ଫାଇନାଲ୍ ରିପୋର୍ଟଟା ଦେବା କଥା। ତାପରେ କୋର୍ଟରେ ଯେଉଁ ଅଭିଯୋଜନ ହେଉଛି, ପ୍ରସିକ୍ୟୁସନ୍ ହେଉଛି, ସେଇଟା ମଧ୍ୟ ଭଲ ଓକିଲ ତାଙ୍କ ପାଇଁ ରହିବା କଥା, ଯେଉଁମାନେ କି ତାକୁ ଭଲ ଭାବରେ ପୈରବି କରିପାରିବେ। ଏବଂ ତାପରେ ହାଇକୋର୍ଟ, ସୁପ୍ରିମକୋର୍ଟରେ ଯେଉଁ ଅପିଲ ପ୍ରୋଭିଜନ୍ ଅଛି, ମୁଁ ତ ଭାବୁଛି ଏ ଅପିଲଟା ବନ୍ଦ କରିଦେବା କଥା। ସବୁ କେସ୍ ସୁପ୍ରିମକୋର୍ଟ ଯିବା ଦରକାର ନାହିଁ। ଯଦି ବି ଗଲା, ସୁପ୍ରିମକୋର୍ଟ ଯାହା ମନ୍ତବ୍ୟ ଦେଲେ, ଯାହା ନିର୍ଣ୍ଣୟ ଦେଲେ, ତାପରେ ଯେଉଁ review petition, curative petition, mercy petition, ଏଇଗୁଡ଼ିକ ମଧ୍ୟ ହେବା ଉଚିତ ନୁହେଁ। ତାପରେ ରାଷ୍ଟ୍ରପତି ମହୋଦୟ ନିଜେ କହିଛନ୍ତି ଯେ କେନ୍ଦ୍ର ସରକାର ମଧ୍ୟ ରାଷ୍ଟ୍ରପତିକୁ ଯେଉଁ ମର୍ସି ପିଟିସନ୍ ପଠା ହେଉଛି ତାର ପୁନର୍ବିଚାର କରନ୍ତୁ ବୋଲିକିରି। ତେଣୁ ଏ କେତେ କେସ୍ ଯେଉଁ ବିଶେଷ କରି ସାଂଘାତିକ ରେପ୍ ଏବଂ ଜଳେଇ ଦେବା କେସ୍ ଗୁଡ଼ିକ ହେଉଛି, ତାକୁ ସାଙ୍ଗେ ସାଙ୍ଗେ ତାକୁ ଦଣ୍ଡବିଧାନ ହେବା କଥା। ଆଉ ଯେତେ କମ୍ ସମୟରେ ହେବ, ସେତେ ଲୋକଙ୍କ ମନରେ ତାଙ୍କର ଭୟ ସୃଷ୍ଟି ହେବ। ତାପରେ ସଚେତନତା ନିଶ୍ଚିତ ଭାବରେ ଦରକାର। ତେଣୁ କଲେଜରେ, ସ୍କୁଲରେ ମଧ୍ୟ ତାଙ୍କ ପାଠ୍ୟକ୍ରମରେ ହେଉ, ନହେଲେ ତାଙ୍କୁ ଜାଣନ୍ତୁ ସେମାନେ ଅନ୍ତତଃ କି ଏଭଳି ଦଣ୍ଡବିଧାନଟା ଅଛି ବୋଲି।